ଜଳ ପ୍ରଳୟରେ ସାରା ଉତ୍ତର ଭାରତ। ଗତ କିଛି ଦିନ ହେଲା ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଅବିରତ ବର୍ଷା ଯୋଗୁଁ ବର୍ତ୍ତମାନ ଉତ୍ତର ଭାରତର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ଦିଲ୍ଲୀ ପ୍ରଭୃତି ରାଜ୍ୟରେ ଜଳ ପ୍ରଳୟ ଦେଖାଦେଇଛି। ହିମାଚଳ ପ୍ରଦେଶରେ କୁଲ୍ଲୁ ଓ ମନାଲିରେ ଜଳ ପ୍ରଳୟ ଦେଖାଯାଇଛି। ଏତେ ଜୋରରେ ବର୍ଷା ହେଉଛି, ପାହାଡ଼ ଉପରେ ମାଟି ଅତଡ଼ା ଧସିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହିମାଚଳରେ ବିରାଟ ବିରାଟ କୋଠାଘର ବନ୍ୟାରେ ଭାସି ଯାଇଥିବାର ଦେଖାଯାଉଛି। ସେହିପରି ଉତ୍ତରାଖଣ୍ଡରେ ମଧ୍ୟ ଜଳ ପ୍ରଳୟ ଦେଖାଯାଇଛି।
और बिल्डिंग्स, ब्रिजेस और पार्किंग एरियाज़ बहुत सारे जो जल में निमग्न हो चुके हैं, लेकिन हमने इवैक्यूएशन की बहुत अच्छी कार्रवाई की है। हमारी लोकल टीम्स और एसएचओस के साथ मिलकर हमने जहाँ जहाँ पर लोगों को खतरा है, वहाँ वहाँ से लोगों को हमने इवैक्यूएट किए। करीब 8 से 12 परिवार जो हैं, उनके लोगों को हमने आज ही इवैक्यूएट किया और अभी भी इवैक्यूएशन की जो प्रक्रिया है वो जारी है। जो लोग कुल्लू से वापस यहाँ को यात्रा कर रहे हैं, वहाँ से कुछ खबरें आई हैं कि उन लोगों के फ़ोन्स पे कांटेक्ट नहीं हो पा रहे हैं। कुल्लू में पूरी तरह से इलेक्ट्रिसिटी बाधित है, इस वजह से उनसे कांटेक्ट नहीं हो पा रहा है।
ଦିଲ୍ଲୀରେ ମଧ୍ୟ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପଞ୍ଜାବରେ ମଧ୍ୟ ଜଳ ପ୍ରଳୟ ଦେଖାଯାଇଛି। ବିଭିନ୍ନ ରାଜ୍ୟରେ ଅନେକ ଲୋକ ବନ୍ୟାରେ ଭାସି ଯାଇଛନ୍ତି। କେନ୍ଦ୍ର ସରକାର ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଭିନ୍ନ ରାଜ୍ୟରେ ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ନିୟୋଜିତ କରାଯାଇଥିଲା ବେଳେ ଆଉ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।